ଆଡି ଆଡି ଆଡି।
ହସୁଦ ଟିକେ।
ହସିଦେ, ହସିଦେ। ସବୁଆଡେ ଖାଲି ବୁଲା।
ରେ ଶଳା, ତିନି ଚାରି ଜଣ କି ପାଞ୍ଚ ଜଣ ଠିଆ ହେଇଛି, ଗୋଟା ଚଏସ୍ କର, ତାପରେ କେକ୍ କାଟିବୁ, ତାପରେ କେକ୍ କାଟିବୁ।
ସେ ମିତାକୁ ଚଏସ୍ କରିବ।
ମାରିଦବା।
ଏ ଇଆଡ଼େ ଟିକେ ଢୁଙ୍ଗ ନାଣ୍ଡି। ହାଏ ଗାଇସ୍। ଏ ଶ୍ରାବଣୀ ଦେଖେ।
ଏଇଟା ତ ବଢିଆ ଉଠିଛି, ଏ ବସ୍ତାଟା ଭଲ ବଢିଆ ଉଠିଛି।
ଉଠା ଉଠା ଉଠା, ୟାକୁ ୟାକୁ କର, କର।
ଡରେଇ ଦଉଛି ଆଗ।
Happy birthday to you, to happy birthday to you, happy birthday to. ୟା ଟିକେ ନାନୀ। ମୋ ମୁହଁଟା ଟିକେ ଦେଖିଦିଅ। ଆୟୁଷ।
ତାକୁ ଖୁଅ କେକ୍,
ନାଣ୍ଡି, ନାଣ୍ଡି, ନାନୀ, ଇଆଡ଼େ ଆଉ ଟିକେ।
ଇଆଡ଼େ ମୁଁ ଦେବି, ଯୋଉ କେକ୍ ଦବୁ ହିଆଡ଼େ।
ଏଇ, ଦେଖ ଏ ନାଣ୍ଡି କୁଆଡ଼େ ଗଲା? ନାଣ୍ଡି ଦେଖ ନାଣ୍ଡି। ଶୁଭ, ଶୁଭ, ରାଜା, ରାଣୀ କାଇଁ?
ରାଣୀ ଏଇଠି ଅଛି।
ନାଣ୍ଡି ମା। ମୁଇଁ ମା ମାମାଲି ଆ ଆ। ଚଟେଇ ଦିଅ।
ଏ କଣ କରୁଛ ଗୋଟେ?
ଆରେ ଇଆଡ଼େ ଦଉନ।
ଏ ମହାନାୟକ ଟିକେ ଦେଖ, ମହାନାୟକ। ଆଇସୁ, ଏ ଆଇସୁ ପୁଣି ଶକ୍ତି ବାହାରୁଛି।
ଛୁଆରା କୁଆ ବଡ ଲୋକ।
ହଁ, ଏରା କି ବୁଦ୍ଧି? ଟିକେ ଟିକେ ଦିଅ, ସମସ୍ତେ ଖାଇବ।
ସମସ୍ତଙ୍କୁ ଦିଆଯିବ, ବ୍ୟସ୍ତ ନାହିଁ।
ହେତିକି।
ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ।
ଆରେ ଆହୁରି କେତେ ଖାଇବ? ମିତା ପାଖକୁ ଦିଅ, ମିତା ପାଖକୁ। ଇଆଡ଼େ ଇଆଡ଼େ। ଏ ରୁହ ରୁହ ରୁହ।
ଦେଖ, ଇଏ ଖାଉଛି, ଦୀପ୍ତି ଖାଉଛି। ଏଇଠି ଦେଖ, ଇଏ ଖୋଇ ଦଉଛି।
ତୁ ବି ଧର, ତୁ ଆଉ କଣ କୁଆଡୁ ଦେଖାଲ ଦେଖାଲ।
ଏବେ ଟିକେ କରୁଛି ହେଲା। ଦେଖ, ଇଏ ପୁରା ନାଲ ବାଲୁ ହେଇଯାଇଛି। ଦେଖ, ଇଏ ଖାଇଲା, ଅନୁ ଖାଇଲା। ଦେଖ, ଅସ୍ତ୍ରାଟା ଭଳିଆ ଖାଉଛି। ଆଉ ଏ ମା ଝିଅ ତ କିଛି ନାହିଁ, ମା ଝିଅ ପୁରା ଗିରଧାରୀ। ମୁହଁରେ ବୁଲାନି,
ଖୁସି ନାହିଁ ବାଜି।
ମୋଡ଼େ ଦବୁନି।
ଥାଉ ଥାଉ, ଦେ, ତୁ ନିଜେ ଦେଇଥିଲେ।
ଫୋନ କଲା, ମୋଢେ ଲଗେଇ।
ଦେ ଟିକେ।
କିଛି ନାହିଁ, କିଛି ନାହିଁ। ଆଜି ଦିନଟା।
ଏଇଟା ମତେ ନଗେଇଛି। ମତେ ନଗେଇଛି। ଆଉ ମତେ ନଗେଇଛି ଆଗ ମୋ ଦାଢ଼ିରେ ମାରୁଛି।
ହାପି ବାର୍ଥଡେ ପତି।
ମୋଢ ଲଗାନି।
ଏଇଟା ଧର, ଉଠା।
ମୋର ଫଳିଯିବ ସବୁ ମୁହଁ ସାରା, ମୋ ମୁହଁ ସାରା ଫଳିଯିବ ସବୁ, ଇନଫେକ୍ସନ ହେଇଯିବ। ଦେଖ, ଏଇ ଯେ ମୋ ଶାଶୁ ହେଲା, ମୋ ଶ୍ୱଶୁର କୁଆଡେ ଗଲେ? ଦେଖ, ଆମର ଗୁଲରି ମୁଲରି ଚୁଲରି ଚୁଲରି ସବୁ ଛୁଆଡିଆନି। ଏଇଠି ଆନି ଆମର ଟୁଇନ୍ ଛୁଆଡି ଏଇଠି ହେଲା, ଏଇଠି ଗୋଟେ, ଆଉ ସେଟା ତ ଗୋଟେ ଗୋଟେ ପିଟି ପିଟି ହଉଛି, ଆଉ ଏଇଟା ଗୋଟେ ନାଲିଆ ବାଲାଟା, ଆଉ ସେଇଟା ତ ଆମ ତାର ବଡ, ସେଇଟା ଖାଲି ଚକ ଚକ ହଉଛି ଆଉ।
ତ ଗାଈ ଧମାଧମରେ ଭଣଜାକର ଜନ୍ମଦିନ ଚାଲିଛି।
କାଲି ସକାଳ ପଠେଇଦବ।
ଝର୍ନା ଦିଦି।
ଯିବ ଆଉ। ହଉ ହଉ, ଦେଖିବା। ହଉ ହଉ।
ଭଣଜା, କେକ୍ ଟାକୁ କେମିତି କାଟିବ?
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ, ସୁସ୍ଥ ବି ଅଛି। ମୋ ଦେହ ଏବେ ସୁସ୍ଥ ଟିକେ ହେଇଛି, ତ ଭଲରେ ବି ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରତୀକର ଜନ୍ମଦିନକୁ ତ ଯାଇଥିଲି। ତ ପ୍ରତୀକର ଜନ୍ମଦିନକୁ ଯାଇଥିଲି, ପୁଣି ପଳେଇ ଆସିଲି ସକାଳ ସକାଳ ଘରକୁ। ତ ସାଙ୍ଗମାନେ, ମୁଁ ରହିଲି ଏଠେ, ବାପା ଘର ଫ୍ୟାମିଲି ରହିଲେ ସେଠେ। ତ ଏମିତି କେଉଁଠିକି କୌଣସିଠିକି ମାନେ ଏକାଠିକି ସବୁ ଫ୍ୟାମିଲି ଯାଇ ହେଉନି। ତ ବର୍ଷକୁ ଥରେ ଯଦି ଭୋଜି, ଯେଉଁ ନୂଆ ବର୍ଷରେ ଭୋଜି ଭୁଜା କରିବ, ଏକାଠିକି ଭେଟ ବାଟ, ନହେଲେ ବାହାଘର ପାଣିଘର ଭଲ ମନ୍ଦ ଏକାଠିକି ଭେଟ ବାଟ। ତ ପ୍ରତୀକର ଜନ୍ମଦିନ ଯେହେତୁ ଥିଲା, ମୁଁ ଯାଇଥିଲି। ସାଙ୍ଗମାନେ, ଦେହ ବି ବହୁତ, ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ବି ଦେଖୁଛନ୍ତି, ଦେହ ବି ମୋର ଏବେ ଯାଏ ବି ସୁସ୍ଥ ହେଇନି। ତ ଷ୍ଟିଚ୍ଟା ବି ଖୋଲି ଦେଇଛି, ତ ଭଲ ବି ହେଇନି। ତଥାପି ମୁଣ୍ଡ ଟିକେ ଟିକେ ମଝିରେ ମଝିରେ କେମିତି ମାନେ ଦୁର୍ବଳିଆ ଲାଗୁଛି। ଆପଣମାନେ ତ ଜାଣିପାରିଥିବେ, ଟାଇଫଏଡ଼୍ ଆଉ ୟୁରିନ୍ ଇନଫେକ୍ସନ୍ ହେଲେ କେମିତି ଜ୍ୱର ହୁଏ, ତ ଆପଣମାନେ ଜାଣିପାରିଥିବେ। ଆପଣମାନଙ୍କୁ ଆଉ ଅଧିକା କ'ଣ କହିବି? ତ ମୋତେ ବି କିଛି ସାଙ୍ଗମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଇନଥିଲା। ତ ଭାଉଜମାନେ ସମସ୍ତେ ଯେଉଁ ମୋ ମୋବାଇଲ୍ ନେଇକି ଭିଡ଼ିଓ ବନେଇଦେଲେ, ମୁଁ କିଛି ବି ବନେଇନି। ସେମାନେ ଯାହା, ମୋ ଭାଉଜମାନେ ଯାହା ସେମିତି ଭିଡ଼ିଓ ବନେଇଛନ୍ତି, ମୋର କିଛି ବି ନଥିଲା। ତଥାପି ଏଇ ଡଙ୍କ ଆଉ ଛାତି ଏରାକ ପୀଡ଼ା ହେଲା, ମୁଁ ମୁଡ଼ି ମାଡ଼ି ହେଇ ଶୋଇଲି। ତ ଖାଲି ନାଇଟ୍ଟା ଯେହେତୁ ପିନ୍ଧି ଦେଇଥିଲି, ତା ଉପରେ ଗୋଟେ ଶାଢ଼ୀରେ ଗୁଡ଼େଇଛି। ଆପଣମାନେ ଦେଖିବେ ଭିଡ଼ିଓରେ, ହେଲା, ପ୍ରତୀକ ଜନ୍ମଦିନର ଭିଡ଼ିଓ। ତ ସକାଳେ ଯାଇଥିଲି ମନ୍ଦିର, ମନ୍ଦିରକୁ ଆସିକି ପୁଣି ରାତିରେ ଭଲ ଲାଗିଲାନି, ପୁଣି ଟିକେ ମାନେ ଦେହଟା କେମିତି ମାନେ ମୁଣ୍ଡ ଦେହ କେମିତି ପୁଣି ହେଇଗଲା, ପୁଣି ଟିକେ ଶୋଇପଡ଼ିଲି। ଏମିତିକା ସାଙ୍ଗମାନେ କଥା। ଆଉ ଦେହଟା ସୁସ୍ଥ ଥିଲେ ଭଲ ଲାଗିବ, ଯଦି ସୁସ୍ଥ ନଥିଲେ ଭଲ ଲାଗିବନି, କିଛି ବି କରିବା ପାଇଁ ଇଚ୍ଛା ହିଁ ନାହିଁ। କିନ୍ତୁ ଆମ ଗାଁରେ ବହୁତ ମାନେ ଅଛି ବ୍ଲଗ୍ କରିବା ପାଇଁ, ନଦୀ ଅଛି, ତ ବଢ଼ିଆ ସିନେରୀ ବି ଅଛି, ତ ମନ୍ଦିର ଅଛି, ପାର୍କ ଅଛି, ସବୁ ଅଛି, ସବୁ କିଛି ଅଛି। ହେଲେ କିନ୍ତୁ ମୋତେ ଟାଇମ୍ ସାଙ୍ଗମାନଙ୍କ ଭାବେ ମୁଁ ଯାଇପାରୁନି, ଯାଇପାରୁନି ଯୋଗୁଁ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ଆଉ କ'ଣ କରିବି, ଏକୁଟିଆ ଯେହେତୁ ମୋରି କଷ୍ଟିକିନା ପୁଣି ମାଣେ ଅଧରେ ରୋଷେଇ କରୁଛି, ଦେହ ଆଡ଼େ ଅସୁସ୍ଥ, ମୋର କିଏ କରିବ? କେହି ତ ନାହିଁ। ଯେଉଁ ଯାହା ହଉ ମାଣେ ଅଧରେ ରୋଷେଇ କନା ପୁଣି ମୋତେ ନିଜେ ଖାଇବା ପାଇଁ ପଡ଼ୁଛି। ଏମିତିକା ସାଙ୍ଗମାନେ କଥା। ଆଉ ଭାଇଙ୍କର କେଉଁଠି ଦିନେ ଓଳିଆ ରହିଗଲେ ବି ସେ ମୋତେ ରଖେଇଦେବେନି। କ'ଣ ପାଇଁ? ଗ୍ୟାସ୍ ଅଛି, ଚୁଲ୍ହା ଅଛି, ସବୁ ଅଛି, ରୋଷେଇ କନା ମୁଠେ ଖାଇବା ପାଇଁ। କହିବେ ମୁଁ ରୋଷେଇ ସେ ନିଜେ ଶିଖିନାହାନ୍ତି ରୋଷେଇ, ଖାଇବେ ଆଉ କ'ଣ? ତ ସେଥିନାଗିକା ସକାଳୁ ଗଲେ ଯୁଆଡ଼େ ଯାଉଛୁ, ସକାଳୁ ଗଲେ ସନ୍ଧ୍ୟାକୁ ଆସିକି ଘରେ। ତ ଏମିତିକା ସାଙ୍ଗମାନେ କଥା। ଆଉ କେଉଁ ବନ୍ଧୁବାନ୍ଧବ କାହାର ଯିବା ପାଇଁ ଇଚ୍ଛା ହୁଏନି, କାହାର ରହିବା ପାଇଁ ଇଚ୍ଛା ହୁଏନି। ସମସ୍ତଙ୍କର ଯିବା ପାଇଁ ଇଚ୍ଛା ହୁଏ, ସମସ୍ତଙ୍କର ରହିବା ପାଇଁ ଇଚ୍ଛା ହୁଏ। କାରଣ ଯେତେବେଳେ ଏକାଠି ଯେଉଁ ମାନେ ସବୁ ବନ୍ଧୁବାନ୍ଧବ ଏକାଠି ହେଇଯାଆନ୍ତି, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ରହିବା ପାଇଁ ବି ଇଚ୍ଛା ଲାଗେ, ତ ଆସିବା ପାଇଁ ଇଚ୍ଛା ହୁଏନି। ତ କ'ଣ କରାଯିବ ସାଙ୍ଗମାନେ, ଯେହେତୁ ରହିଯାଇଛୁ ଆମେ ବାହାରେ ରହିଛୁ, ପେଟ ପାଟଣା କଥା ଯେହେତୁ ରହିଛୁ, ଆଉ କ'ଣ କରାଯିବ? ତ ଆସିବା ପାଇଁ ନିଶ୍ଚିନ୍ତ ଭାବେ ପଡ଼ିବ। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଏପଟେ ଚୁଲି ଲାଗିଲାଣି, ରାତି ପାଇଁ ରୋଷେଇ ହେବ। ଯେହେତୁ ଦେଖନ୍ତୁ କେମିତିଆ ପାଗ କରିଛି, ଆପଣମାନେ ବିଶ୍ୱାସ କରିବେନି। ତ ତାଳଚେରରେ ଦେଖନ୍ତୁ, ଅନୁଗୁଳ ତାଳଚେରରେ କେମିତିଆ ପାଗ, ଏତେ ବର୍ଷା ହେଉଛି, ଠୋପେ ଠୋପେ ବର୍ଷା ହେଉଛି। ଗାଈ ବାଛୁରୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚରୁଛନ୍ତି। ଫୁଲ ଗୋଟେ ମୋତେ ଫୁଲ ଲଗେଇଲେ ମୋତେ ବହୁତ ଭଲ ଲାଗେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଆଗ ମାନେ ଟାଇମ୍ ଟିକେ ମୋତେ ହେଇପାରେନି, 10ଟାରେ ବ୍ଲଗ୍ ହିଁ ଛାଡ଼ୁଥିଲି। ଏବେ ଟାଇମ୍ ମୋର ଚେଞ୍ଜ ହେଇଯାଇଛି, ଆଉ 10ଟାରେ ସାଙ୍ଗମାନେ ଛାଡ଼ିବିନି, 4ଟାରେ ଛାଡ଼ିବି, ବ୍ଲଗ୍ ଛାଡ଼ିବି 4ଟାରେ ଏବେ। ଆଉ ତ କହିଦେଉଛି ଆଜି, ତ ଆପଣମାନେ ମୋ ବ୍ଲଗ୍ ଦେଖିବା ପାଇଁ 4ଟାରେ ଅପେକ୍ଷା କରନ୍ତୁ। ଆଉ ଏଠି ମୁଁ ସାଲ୍ ଘୋଡ଼େଇ ଏଇନା ବ୍ଲଗ୍ କରୁଛି। ଆଉ ଏଇଟା ଏତିକି ଭଲ ଫୁଟିଛି। ଏଇଟା ଦେଖନ୍ତୁ, ଏଇଟାରେ ବଡ଼ ବଡ଼ ପୁରା ଫୁଟି ଯାଇଛି। ସୁନ୍ଦର ଲାଗୁନି? ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆଜି ପଛ କ୍ୟାମେରାରେ ଭିଡ଼ିଓ କଲି, କାରଣ ଲାଇନ୍ ବି ନାହିଁ। ତ ଆଜି ମେଘ, ଆଜି ହେଉଛି ସୋମବାର, ଆଜି ମେଘ ମାନେ ବର୍ଷା ବି ହେଉଛି। ଅନୁଗୁଳ ପଟେ ବର୍ଷା ସାଙ୍ଗମାନେ ହେଉଛି, ଅନୁଗୁଳ ତାଳଚେରରେ ଟିକେ ଟିକେ ବର୍ଷା ହେଉଛି। ତ ଏଠି ବସିକି ଭିଡ଼ିଓ ବନାଉଛି, କହିଲେ ଭିଡ଼ିଓଟା ବନେଇଦିଏ ଟିକେ, ଆପଣମାନଙ୍କ ସହିତ କଥା ହେବେ। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ବି ହେଇନି। ତ ଆଉ ମୁଁ ନିଜେ ତ ବ୍ଲଗ୍ ହିଁ କରୁଛି, ଆପଣମାନେ ତ ଦେଖୁଛନ୍ତି, ସପୋର୍ଟ ବି ଭାଇ ଭଉଣୀମାନେ କେଉଁ ଭାଇ ଭଉଣୀମାନେ କରୁଛନ୍ତି, କେଉଁ ଭାଇ ଭଉଣୀମାନେ କରୁନାହାନ୍ତି। ତ ବହୁତ ଦିନ ହେଲାଣି ବ୍ଲଗ୍ କରୁଛି, ତ ଛାଡ଼ିବି ବ୍ଲଗ୍, ଛାଡ଼ିଦେବି ଛାଡ଼ିଦେବି ହେଉଛି। ବହୁତ ବ୍ଲଗ୍ କରୁଛି, କିନ୍ତୁ ଅନ୍ୟ ଆଉ କିଛି ଲୋକମାନେ ଅଶାନ୍ତି ମନରେ ରହିଛନ୍ତି ହେଲା, ମାନେ ମୁଁ ବ୍ଲଗ୍ ନ କରେ ହେଲା, ତ ଏମିତି କାହା କିଛି ନାଁ ନେଇ ହେବନି, କିନ୍ତୁ ମୁଁ ନ କରେ ସେମାନେ ସେଇଟା ଭାବୁଛନ୍ତି। ତମମାନଙ୍କର କ'ଣ କ୍ଷତି ମୁଁ କରୁଛି? ମୁଁ ତ ତୁମମାନଙ୍କର କିଛି କ୍ଷତି କରୁନି। ତୁମମାନଙ୍କର କିଛି କ୍ଷତି କରୁଛି? କ୍ଷତି ତ କରୁନି। ମୁଁ ଯଦି କିଛି କରୁଛି ଏକୁଟିଆଟା, ମୁଁ ଯଦି ଏକୁଟିଆଟା ଘରେ ରହିଛି, କେହି ତ ମୋ ପାଖରେ ନାହିଁ। ଯଦି ମାନେ ଆପଣମାନଙ୍କ ସହିତ ମୁଁ ଯଦି କଥା ହେଲି ଟିକେ ମୋତେ ଟାଇମ୍ ପାସ୍ ହେଇଯାଏ, ମାନେ ମୋତେ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେଲେ। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସମସ୍ତଙ୍କର ଭାଇ ଭଉଣୀମାନଙ୍କର ଦେଖେ, ମୋତେ ଭଲ ଲାଗେ। ତ ସେଥିଲାଗି ଏକୁଟିଆ କ'ଣ ପାଇଁ ବୋର୍ ହେବି ବୋଲି କାହା ପର ପାଠ ପର କଥା ହିଂସା ପାଠ ନ ହେବା ଅପେକ୍ଷା ମୋବାଇଲ ଯଦି ପାଖରେ ଅଛି ନା, ଆପଣମାନେ ନିଶ୍ଚିନ୍ତ ଭାବରେ ତ ଘରେ ବସିକି ଆରାମସେ ନିଜର ସୁଖ ଦୁଃଖ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ ହେଲା। କାହା ଘରକୁ ଯିବାର ନାହିଁ, କାହା ପର କଥା ଶୁଣିବାର ନାହିଁ, କାହା କଥାରେ କହିବାର ନାହିଁ। ଆଜି ଜଣେ କହିଛି, ଆଜି 5 ଜଣକୁ ମା ଭଉଣୀ ପାଖକୁ 5 ଜଣ ଯିବେ, ଯୋଉଟା ନ କହିଥିବେ ଏଟା କହିବେ ଏଇ ଆସିନା କହିଦେଇଛି। ତ ସେଥିଲାଗିକା ମୋତେ ଭାଇ ମନା କରନ୍ତି, ମୁଁ ବି କେଠିକି ଯାଏନି ହେଲା। ତ କହିଲେ ନାହିଁ, ମୋବାଇଲ ତ ଅଛି, ତ ମୋବାଇଲରେ ତୁମେ ଇନଷ୍ଟା ହଉ କି ମୋଜ ହଉ କି ସର୍ଟ ଭିଡ଼ିଓ ହଉ ତ ଅପଲୋଡ଼ କରୁଛି। ତ ଆଉ କିଛି ମାନଙ୍କର ମାନେ ମୁଁ ବ୍ଲଗ୍ କରୁଛି ବୋଲି ଚାହୁଁନାହାନ୍ତି ସାଙ୍ଗମାନେ। ଏମିତିଆ କଥା ବହୁତ ବି ଆମ ଭିତରେ ଭିତରେ ବି ବହୁତ। ଛାଡ଼ନ୍ତୁ, ଆଉ କ'ଣ ଆପଣମାନଙ୍କୁ କହିବି। ହଉ, ଆପଣମାନେ ସେମିତି ଭିଡ଼ିଓ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଆଉ କ'ଣ ଆପଣମାନଙ୍କୁ ଆଉ କହିବି? ଦେହ ତ ସୁସ୍ଥ ଥିଲା, ଆଉ କ'ଣ ଆପଣମାନଙ୍କୁ କହିବି? ଆଉ ମୋ ଦେହ ସିନା ସୁସ୍ଥ ଅଛି, କିନ୍ତୁ ଆପଣମାନଙ୍କ ଦେହ ସମସ୍ତଙ୍କୁ ସୁସ୍ଥ ଥାଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।